ଅବିନାଶ, ଦେଖନ୍ତୁ, ଆଜି ହେଉଛି ମହାନବମୀ। ଏ ପୀଠେ ଦଶମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ନବମୀ ପୂଜା ରହୁଛି। ଅନ୍ୟପଟେ ଦେଖିବେ କି ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତା ପ୍ରଭାବରେ କେଉଁଠି ନା କେଉଁଠି କହିପାରିବା ଯେଉଁ ନବମୀ ଦଶମୀର ଯେଉଁ ପୂଜା ରହିଛି, ଦଶହରା ଯେଉଁ ର କେଉଁଠି ନା କେଉଁଠି ଫିକା ପଡ଼ିବ ଗୋଟେ ଦୃଷ୍ଟିରୁ ଯଦି କହିପାରିବା। ତ ଆଜି ଯେହେତୁ ମହାନବମୀ ରହିଛି, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଦୁର୍ଗା ପୂଜା କମିଟି, ଯାହାକି 33 ବର୍ଷରେ ପଦାର୍ପଣ କରିଛି। ଆମେ ସିଧାସଳଖ ମଧ୍ୟ ସକାଳୁ ସକାଳୁ ଆମର ଯେଉଁ ରହିଛନ୍ତି ଅଗଣିତ ଦର୍ଶକ ରହିଛନ୍ତି, ସେମାନଙ୍କୁ ଆମେ ଭିଜୁଆଲ ଦେଖାଇବା। ଇଏ ହେଉଛି ମାଆଙ୍କ ମୃଣ୍ମୟ ମୂର୍ତ୍ତି ରହିଛି, ଯାହାକି ଏବେ ସକାଳୁ ସକାଳୁ ସକାଳ ଆଳତି ହେଉଥିଲା। ତ ଦେଖିବେ ଏ ଯେଉଁ ମାଆଙ୍କର ବେଶ ରହିଛି, କିଭଳି ଭାବରେ ଝଲସି ଉଠୁଛି, ଝଟକୁଛି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯିଏ ପୂଜାରୀ ଅଛନ୍ତି, ଏ କ'ଣ ଆଜି ରୀତିନୀତି ରହିଛି, କ'ଣ ଆଜି ପୂଜା ପାଠ ହେବ, ନିହାତି ଭାବରେ ସେ ସମ୍ୟକ ସୂଚନା ଦେବେ। କ'ଣ କହିବେ, ଆଜି ନବମୀ ରହିଛି, କ'ଣ ପୂଜା ରୀତିନୀତି ରହିଛି?
ଆଜି ଆମର ମହାନବମୀ ପୂଜା କରାଯିବ ଏବଂ କୁମାରୀ ପୂଜା ଏବଂ ଚଣ୍ଡୀ ପାଠ କରାଯିବ। ବର୍ତ୍ତମାନ ଏବେ ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା ପରେ ଆମର ଚଣ୍ଡୀ ପାଠ, ମାଙ୍କର ମହାନବମୀ ବିହିତ ପୂଜା, ଏସବୁ କାମ କରାଯିବ।
ସୁକୁମାରୀ ପୂଜା କାହିଁକି କରାଯାଉଛି, କ'ଣ ତାର ମାହାତ୍ମ୍ୟ ରହିଛି?
ନବ ଦୁର୍ଗାଙ୍କର ନବ କୁମାରୀ ପୂଜା କରାଯିବ।
ଆମେ ପ୍ରତିକ୍ରିୟା ନେବା, ଆମେ ଯିଏ ଆମ ସହିତ ଅଛନ୍ତି, ଯିଏକି ଏ ଦୁର୍ଗା ଚନ୍ଦ୍ରଶେଖରପୁର ଦୁର୍ଗା ପୂଜା କମିଟିର ଯିଏକି ବରିଷ୍ଠ ସଦସ୍ୟ ଯିଏ ଅଛନ୍ତି ମଧୁମାଧବ ଜେନା। କ'ଣ କହିବେ, 33 ବର୍ଷରେ ପଦାର୍ପଣ କରିଛନ୍ତି, କେମିତି ଏର ପୂଜା ରହିଛି, ମାହୋଲ ରହିଛି? ଅନ୍ୟପଟେ ଏ ଯେଉଁ ଲଘୁଚାପ ବର୍ଷା ପୂଜାକୁ ଗୋଟେ ପ୍ରକାର କୋଉଠି ନା କୋଉଠି ଫିକା ପକାଇବ।
ମା ଜନ୍ମାଷ୍ଟମୀରେ ଆବିର୍ଭାବ ହେଇ ଷଷ୍ଠୀରୁ ବେଲବରଣୀ ହେଇକି ସପ୍ତମୀରେ ପ୍ରାଣ ପ୍ରତିଷ୍ଠା ଚକ୍ଷୁଦାନ ହେଇସାରିଲା ପରେ ଅଷ୍ଟମୀ ପୂଜା କାଲି ସରିକି ନବମୀ ଚାଲିଛି। ବର୍ଷା କିଛି ରଖିପାରିବନି, ଭକ୍ତମାନେ ଟାଣି ହେଇକି ପଳେଇ ଆସିବେ। ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ମାଙ୍କର କୃପା ଲାଭ କରିବା ସମସ୍ତଙ୍କର ଦରକାର। ଏବଂ ମା ଆସୁଛନ୍ତି 4 ଦିନ ପାଇଁ, ଢାଳି ଦେଇଯିବେ କୃପା, ସବୁ ଜିନିଷ ଦେବେ, ମାଗିକି ଯିଏ ଯେତେ ନେଇପାରିବ। ଆଉ ସେଇଟା ହେଉଛି ଆନନ୍ଦର କଥା। ସମସ୍ତଙ୍କର ଭକ୍ତିଭାବ ରହିଛି, ବହୁତ ସୁନ୍ଦର ଭାବରେ ପୂଜା ହେଉଛି ଏବଂ ସମସ୍ତେ ଆସିକି ବର୍ଷା ଝଡ଼ ତୋଫାନ କେହି ମାନୁନାହାନ୍ତି, ଛତା ଧରିକି ଆଉଛନ୍ତି। ଆମେ ବି ସିଷ୍ଟମ୍ କରିଦେଇଛୁ, ଛତାକୁ ଟୋକନ ରଖିକି ଲୋକ ରଖୁଛନ୍ତି, ରଖିକି ଦର୍ଶନ କରୁଛନ୍ତି, କରିବେ। ଏବଂ କାଲି ଦଶହରା ଅଛି, ଠିକ୍ଠାକ୍ ଚାଲିଛି, ଚାଲୁଥିବ ମଧ୍ୟ।
ଯେହେତୁ କରୋନା 2 ବର୍ଷ ରହିଥିଲା, 2 ବର୍ଷ ପରେ ପୂଜା ହେଉଛି, ଜାକଜମକରେ ହେଉଛି, କେମିତି ଦେଖୁଛନ୍ତି?
2 ବର୍ଷ ପରେ କୋଭିଡ଼ ପାଇଁ ବନ୍ଦ ଥିଲା। 2 ବର୍ଷ ପରେ ମା ପୂର୍ବ ପରି ପୂଜା ପାଉଛନ୍ତି ଆଉ ଭକ୍ତମାନେ ବିଶେଷ କରି ମହିଳାମାନଙ୍କ ଭିତରେ ବହୁତ ଆନନ୍ଦ ଉଲ୍ଲାସ ଉପଲବ୍ଧି ହେଉଛି। ଆଉ ମା କୃପା କରନ୍ତୁ, ପୃଥିବୀ ଶାନ୍ତି ହେଉ। ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋ ସ୍ତ୍ରାୟଣୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଦେଖନ୍ତୁ, କି ବର୍ତ୍ତମାନ
ନିଶ୍ଚିତ ଭାବରେ ଅରୁଣ, ଆମେ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ମାଙ୍କର ମହାନବମୀ ଉପଲକ୍ଷେ ଯାହା ପୂଜା ରହିଛି, କୁମାରୀ ପୂଜା, ଏବଂ ମଧୁମାଧବ ଜେନା ଯେ ବରିଷ୍ଠ ସଦସ୍ୟ, ସେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ବର୍ଷା ରୋକିପାରିବନି ଭକ୍ତଙ୍କୁ, ତାଙ୍କ ମାଙ୍କ ପାଖକୁ ସେମାନେ ଟାଣି ହୋଇ ଆସିବେ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।